ଆମେ ଦୁଇ ଜଣ ବାହାରି ପଡ଼ିଲୁ ଝାରପଡ଼ା ପୂଜା ପେଣ୍ଡାଲକୁ, କାରଣ ଝାରପଡ଼ା ପୂଜା ପେଣ୍ଡାଲଟା ହିଁ ଆମ ଘରୁ ପାଖ ଥିଲା। ଆଉ କେଉଁ ପେଣ୍ଡାଲ ଆମ ଘରୁ ଏତେ ପାଖ ନଥିଲା। ସେଇଥିପାଇଁ ଆମେ ଝାରପଡ଼ା ପୂଜା ପଣ୍ଡାଲରେ ହିଁ ଅଷ୍ଟମୀ ପୂଜାଟା କରିବୁ ବୋଲି ଭାବିଲୁ। କେତେ ଭିଡ଼ ଯେ ଆଜି! ତ ଏଇଠି ଆମେ କିଛି ଭୋଗ ଜିନିଷ ନେଇଯାଉଛୁ, ମାନେ ମାଆଙ୍କ ଚୁନରି, ଶଙ୍ଖା, ସିନ୍ଦୁର ଆଉ କିଛି ମିଠା ଭୋଗ। କାରଣ ଆମେ ଭିତରକୁ ପଳେଇ ଯାଇଥିଲୁ, କିନ୍ତୁ ଜାଣିନଥିଲୁ କି ଭିତରେ ମିଳୁନି, ବାହାରେ ମିଳୁଛି। ପୁଣି ବାହାରକୁ ଆସିକି ନେଲୁ। ତ ଦୀପ ବି ବାହାରେ ଜଳା ହେଉଥିଲା, ତ ଦୀପ ବି ଆମେ ବାହାରେ ହିଁ ଜଳେଇଦେଲୁ, କାରଣ ଭିତରେ ମଣ୍ଡପଟା ତ ସେଇଥିପାଇଁ ବହୁତ ଭିଡ଼ ଥିଲା ଆଉ ଜଳେଇ ବି ହେଉନଥିଲା, ତ ବାହାରେ ଜଳେଇଲୁ। ଏଇଟା ହେଉଛି ଝାରପଡ଼ା ପୂଜା ପେଣ୍ଡାଲ। ବହୁତ ସୁନ୍ଦର ଦିଶୁଥିଲା ଆଉ ମା ବି ବହୁତ ସୁନ୍ଦର ଦିଶୁଥିଲେ। ତ ମୋତେ ମାଆଙ୍କୁ କିଛି ମାଗିବାର ଥିଲା, ତ ମୁଁ ମାଆଙ୍କୁ ସେଇଆ ହିଁ ମାଗୁଥିଲି। ତାପରେ ଏତେ ଭିଡ଼ ଭିତରୁ ଫାଇନାଲି 2 ଘଣ୍ଟା ପରେ ଆମର ଲାଇନ୍ ଆସିଲା, ତ ଆମେ ପୂଜା କରିକି ବାହାରିଲୁ। ଆଉ ବହୁତ ଭୋକ ବି ଲାଗୁଥିଲା। ତ ଆଜି ଅଷ୍ଟମୀ, କିଛି ଖାଇହେବନି, ସେଥିପାଇଁ ଏଇଠି ଗୋଟେ ଆଇସ୍କ୍ରିମ୍ ଖାଉଥିଲୁ। ତ ଏଇଟା ଥିଲା ମୋର ଆଜିର ଅଷ୍ଟମୀର ପୂଜା। ତ ଆପଣମାନଙ୍କୁ କେମିତି ଲାଗିଲା?
I know gold is not enough.